Welcome back to my mini vlog, friends. ତ ମୁଁ କୁଆଡ଼େ ବାହାରିକି ଯାଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଟୋରେ ବସିଛି, ଆପଣମାନେ ଜାଣିପାରୁଥିବେ। ଫ୍ରେଣ୍ଡସ୍, ମୋ ବସ୍ ଥିଲା 3:30ରେ ଆଉ ମୁଁ ବାହାରିଲି ହଷ୍ଟେଲରୁ 3:20ରେ, କାଳେ ବସ୍ ଫେଲ୍ ହେଇଯିବି ବୋଲି। ହେଲେ କ'ଣ ହେବ, କେତେ ଝଞ୍ଝଟ! ବହୁତ ସମୟ ୱେଟ୍ କଲି ଖରାରେ, ବସ୍ ଆସିଲାନି। ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଆଣିକି ଖାଇବା ପାଇଁ ଭାବିଲି। ବେକାରଟାରେ ମୁଁ ଏତେ ଜଲ୍ଦି ବାହାରିକି ଆସିଲି, ବସ୍ ଏପର୍ଯ୍ୟନ୍ତ ଆସିନି। ଓହୋ, ଫାଇନାଲି ବସ୍ ଆସିଗଲା। ବସ୍ ଷ୍ଟାଣ୍ଡରୁ ଦୁଇଟା ସିଙ୍ଗଡ଼ା ଆଣିଥିଲି ସାଙ୍ଗମାନେ, କିନ୍ତୁ ତାର ଟେଷ୍ଟ ପୁରା ଖରାପ ଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ଆରେ, ମୋ ସହିତ ହିଁ ସବୁବେଳେ ଏମିତି କାହିଁକି ହୁଏ? ହଉ, ସେ ସିଙ୍ଗଡ଼ା କଥା ଛାଡ଼ନ୍ତୁ, ଚାଲନ୍ତୁ ଟିକେ ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନେଇଯିବା। ବସ୍ ବର୍ତ୍ତମାନ ସୋନପୁର ବସ୍ ଷ୍ଟାଣ୍ଡରେ ଅଛି। ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିସାରିଥିବେ କି ମୁଁ କୁଆଡ଼େ ଯାଉଛି, ମାନେ ଘରକୁ ଯାଉଛି। ତାପରେ ମୁଁ ଗୋଟେ ଟେଡ଼େ ମେଡ଼େ ଖାଇଥିଲି ସାଙ୍ଗମାନେ। ତାହା ତ ସେ ସିଙ୍ଗଡ଼ା ପଛର କାହାଣୀ। ପୁଣି ଏ ବସ୍ର ଭିଡ଼କୁ ଦେଖି ମୋ ମୁଣ୍ଡ ଆହୁରି ଖରାପ ହେଇଗଲା।
Oh my God.
ହଉ, ସେ ଭିଡ଼ କଥା ଛାଡ଼ନ୍ତୁ, ମୁଁ ତ ବର୍ତ୍ତମାନ ଏବେ ଘରେ ପହଞ୍ଚି ସାରିଲିଣି ଆଉ ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। ଆଉ ଏ ମିନି ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ।